ଶିଖୁଛୁ ଡାକ। ହଁ।
ଗୁରୁ ମାମା କରିବନି।
ହଁ।
ଗୁରୁ ମାମା ମାସିକ ସକପ ତସ୍ମୈ ଶ୍ରୀ ଗୁରୁବେ ନମଃ।
ହଁ, ଆଉ ଓମ୍ ଭୂ।
ଓମ୍ ଭୂ।
ଭୁବ ସ୍ୱାହା।
ଭୁବସ୍ୱ ତସ୍ୟ ଭୀତ ଓମ୍ ଭୂ ଭୁବସ୍ୱ ତସ୍ୟ ଭୀତ ପରନମ। ଓମ୍ ଭୂ ଭୁବସ୍ୱ ତସ୍ୟ ଭୀତ ପରନମ।
ଭର୍ଗୋ ଦେବସ୍ୟ ଧୀମହି।
କର୍ଗୋ ଦେବ ସତୀମୟୀ।
ଧିୟୋ ୟୋ ନଃ ପ୍ରଚୋଦୟାତ୍।
ପ୍ରିୟଦୟ ପ୍ରଚୋଦୟାତ୍।
ହଁ, ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ନମ। ହେଲା।
ସେଇଟା କଣ କରନ୍ତି?
ସମସ୍ତ ନମ କର।
ସେଇଟା କଣ କରନ୍ତି?
ବାବାକୁ ନମ କର।
ସେଇଟା ଅଧା।
ତୁ ବାବା ଗୋଟେ ନମ କର। ହଁ।
ଉଠ ଏବେ, ଉଠ।
ଆଉ ମାମୁଁ ଦିଦିକି?
ଆଉ ମାମୁଁ ଦିଦିକି।
ଛିଡ଼ା ହେଇକି ଅତି ଭକ୍ତି।
ଯେତେ ଯାଇ ନ କହିକି ଉଠିବୁନି।
ଦିଦିକି, ଦିଦିକି, ରୁନା ଦିଦିକି, ରୁନା ଦିଦି। ହୁଁ। ତ ବର୍ତ୍ତମାନ ଖୁସି ସମସ୍ତଙ୍କୁ ସନ୍ଧ୍ୟାବେଳେ ବର୍ତ୍ତମାନ ପ୍ରଣାମ କରୁଛନ୍ତି ବୁଲି ବୁଲି। ଆଉ କିଏ ବାକି ରହିଲେ? ଚାଲ ସେପଟେ। ମା, ଓହୋ, ମା ବାକି ଅଛନ୍ତି। ଠାକୁମା ଚାଲ।
ସୁନା ଝିଅ କହିବେ ନା।
ଚାଲ।
ଚାଲ।
ଚାଲ ଠାକୁମା, ଚାଲ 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 ଚାଲ। ଦେଖନ୍ତୁ କୁସୁମ କେମିତି ହଉଛନ୍ତି। ହେଲା, ଚାଲ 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 ଚାଲ।
ଖାଇତା ଦବୁନା ଆଜି କୁକୁର ଖାଇତା।
ବୁଢୀ ହେଇତା କେତେ ବୟସ ହବନି? 120 ବର୍ଷ। ହଁ।
ମୁଁ ଝିଅ ଖାଇନି।
ଡାଲିଲ ଡାଲିଲ ଡାଲି ଖାନ୍ତି ତା ଧୁଆ ପାଟ ମାନେ।
ଥାଉ, ହାଇ ଦେଖିବୁ, ଚାଲ। ଦିଦି ଆଡେ ପ୍ରାର୍ଥନା କରୁଛୁ।
ଦିଦି ପ୍ରାର୍ଥନା।
ଆଉ ସମସ୍ତଙ୍କୁ ଥରେ ଥରେ ଜୁହାର ହବ ଏଇଠି। ଓହୋ, ପାଖାକୁ ହେଁ।
ଆଉ କେହି ବାକି ନାହାନ୍ତି।
ଆଉ କିଏ ବାକି ନାହାନ୍ତି? ଆଉ କିଏ ବାକି ନାହାନ୍ତି? ସବୁ ହେଇଗଲେ। ହଉ ଚାଲ, ମାଆଙ୍କୁ ଜୁହାର ହବ, ଚାଲ। ମନ୍ଦିରରେ ମାଆଙ୍କୁ ଜୁହାର ହେଇଛ ନା? ଚାଲ।
ଆଉ ମନ୍ଦିର ବାକି।
ମାମୁନ ଦିଦିକି ଆଉ ଥରେ ଜୁହାର ହବ, ଜୁହାର ହବ ଆଉ ଥରେ। ହୁଁ, ମାଆକୁ।
ମାକୁ ପଛ ପଡିଆ।
ଆଉ ଥରେ ଜୁହାର।
ପଛ ପଡିଆ।
ଚାଲ, ମାଆଙ୍କୁ ଜୁହାର ହବ ମନ୍ଦିରର। ଖୁସିଆ ବର୍ତ୍ତମାନ ଚାଲିଲେ, ବର୍ତ୍ତମାନ ସମସ୍ତଙ୍କୁ ଜୁହାର ହେଇକି ପଡ଼ିକି ବର୍ତ୍ତମାନ ଚାଲିଲେ ମାଆଙ୍କ ମନ୍ଦିରକୁ ମାଆଙ୍କୁ ପ୍ରଣାମ କରିବା ପାଇଁ। ଦେଖନ୍ତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସକଳ୍ପ ତସ୍ମୈ ଶ୍ରୀ ଗୁରବେ। ଓମ୍ ଭୂ ସ୍ୱା ତସ୍ୟ ବଧିର ପାଠ ଦେବା ବ୍ରହ୍ମା ଗୁରୁ ବିଷ୍ଣୁ ଶାଗ ନମଃ।
ହେଇଗଲା। ଆମେ ତ ବର୍ତ୍ତମାନ ହେଲେ ମାଆଙ୍କୁ ନମ କରତେ। ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟାବେଳ ସମୟ, ସମସ୍ତେ ବର୍ତ୍ତମାନ ଲାଗିଯାଇଛନ୍ତି ପୂଜାରେ। ରୂପା ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି। ଏପଟେ ଖୁସିମା ଦେଖିଲେ ବର୍ତ୍ତମାନ ମାନେ ସନ୍ଧ୍ୟା ସମୟରେ ପ୍ରାର୍ଥନା କରିକି ତାପରେ ସମସ୍ତଙ୍କୁ ମାନେ ପାଦ ଛୁଇଁ ବର୍ତ୍ତମାନ ପ୍ରଣାମ କରୁଛନ୍ତି। ଆଉ ବର୍ତ୍ତମାନ ମୁଁ ଟିକେ ବାହାରିଲି ଦୋକାନ, ଆଉ ଯିବି ଦୋକାନ ଟିକେ ବୁଲିକି ପଳେଇ ଆସିବି। ଆଉ ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଦୋକାନ। କ'ଣ ହେଲା? ଆଁ? କ'ଣ ପାଇଁ କାନ୍ଦିଲେ ମା'ଙ୍କ ପାଖରେ? ଆଁ, କ'ଣ ପାଇଁ? ଆଁ, କ'ଣ ପାଇଁ କାନ୍ଦିଲେ? ଆଁ ଆଁ, କ'ଣ ହେଲା? ମୁଁ ପଚାରିବା ସମୟରେ ମୋତେ ମାନେ ଜୁଆର କହୁନ, କ'ଣ ହେଲା? ତ ଫ୍ରେଣ୍ଡ, ଯେଉଁଟା ସତ କଥା, ବର୍ତ୍ତମାନ ରୂପାଙ୍କର ମାନେ ମାଆଙ୍କୁ ଯିବା, ମାଆଙ୍କ ପାଖକୁ ଯିବା ପାଇଁ ଭାରି ଇଚ୍ଛା, ମାନେ ଲକ୍ଷ୍ମୀ ମାଆଙ୍କ ଦର୍ଶନ ପାଇଁ। ତ ମୋତେ କହିଲେଣି ବହୁତ ଦିନ ହେଲା, ତ ମୁଁ ନେଇକି ତାଙ୍କୁ ଯାଇନାହିଁ। ତ ସେ ସେଇଥିପାଇଁ ହିଁ ମାନେ ମାଆଙ୍କ ପାଖରେ ବସିକି ଲୁହ ଗଡ଼ଉଛନ୍ତି ମାନେ ପୂଜା କଲାବେଳେ। ମୁଁ ତାଙ୍କୁ ବହୁତ ଦିନ ହେଲା କହିଲିଣି ଯେ ଯିବା, ଆମେ ପୁରୀ ଯିବା ମାଆଙ୍କ ଦର୍ଶନ ପାଇଁ। ମାନେ ବହୁତ ଦିନ ହେଲା କହିଲେଣି, କିନ୍ତୁ ଆଜିକାଲି କହିକି ମାନେ ଡେଲି କହୁଛି ଯେ ଆଉ 2 ଦିନ ପରେ ଯିବା, ଆଉ 2 ଦିନ ପରେ ଯିବା। ତ ଏମିତି କହିକି ତାଙ୍କୁ ମାନେ 2 ମାସ ହେଲାଣି ପାଖାପାଖି ତାଙ୍କୁ ମାନେ ଆଜିକାଲି କରିଚାଲିଛି। ତ ସେଥିପାଇଁ ସେ ଯେ ମନା କରିବି ମାନେ ସେ ଯାଇକି ମାଆଙ୍କ ପାଖରେ ହିଁ କାନ୍ଦିବେ ସବୁବେଳେ। ହଉ, ଠିକ୍ ଅଛି, ଆମେ ଖୁବ୍ ଶୀଘ୍ର ଯିବା। କାଲିକି ଯିବା। ହଁ, କାଲିକି ଯିବା। ମାଆଙ୍କୁ ଯେତେ ଦେଖିଲେ ବି ତାଙ୍କ ମାନେ ମନ ପୁରିବନି। ସେ ମାନେ ମାସେ 2 ମାସରେ ଥରେ ତାଙ୍କୁ ବୋଉ ବୋଉ ମା କାନ୍ଦୁଛନ୍ତି, ଯିବେ କ'ଣ ପୁରୀ? ଆଁ, ମା କଥା ମନ ଗୁଡ଼େଇ ହେଲେଣି। ମାଙ୍କ କଥା, ଲକ୍ଷ୍ମୀ ମାଙ୍କ କଥା ମନ ଗୁଡ଼େଇ ହେଲେଣି। ସତରେ ବା କାନ୍ଦୁଥିଲା ସେ ନେଇ ବସି। ମୋତେ ସନ୍ଧ୍ୟାବେଳେ କହିଲେ ଯିବା ନାହିଁ, ମୁଁ କହିଲି ନା ଯିବା ଦେଖିକି। କାଲି କହିଥିଲି, ମୁଁ କହିଲି ହଁ ଆଜି ନହେଲେ ଯିବା। ଆଜି ପୁଣି ମୁଁ କହିଦେନି ଯେ ହଉ ଦେଖିକି ନହେଲେ ଯିବା। ଏନେ ବସିକି କାନ୍ଦୁଛି। ମାମୁନି ବାକି ରହିବ। ତ ଫାଷ୍ଟ ବର୍ତ୍ତମାନ ଝିଅର ପାଳି ପଡ଼ିଲା, ତାପରେ ମାର ପାଳି। ଖୁଡ଼ି କ'ଣ ଖାଇଲେଣି ବସିକି ସନ୍ଧ୍ୟାବେଳେ। ମାମା ବର୍ତ୍ତମାନ ରୋଷେଇରେ ଲାଗିଲେଣି। ବର୍ତ୍ତମାନ ସନ୍ଧ୍ୟା ପରେ ବର୍ତ୍ତମାନ ବସିଲା ଆମର ହଣ୍ଡା। ଆଜି ହବ ପପେୟା ଭଣ୍ଡା ରୋଷେଇ, ଡାଲମା। ଏପଟେ ବର୍ତ୍ତମାନ ଆମର ଚାଲିଛି ଖୁସି ମାଙ୍କର ପାଠ ପଢ଼ା। ତ ଏତେ ସାରା ପାଠ ଖୁସି ମାଙ୍କୁ ତମେ ଦେଇଛ ପଢ଼ିବା ପାଇଁ। ରୁନା ଦିଦି, ତମେ ଏତେ ପ୍ରେସର ଦଉଛ ଖୁସି ମାଙ୍କୁ। କୋଉଟା ପାଠଟା, କୋଉ ପାଠଟା ପଢିବ ତମେ କୁହ, କୋଉଟା ପଢିବ?
ଭାଙ୍ଗିଲା କିଏ ପେନସିଲ?
ପେନସିଲଟା ରସିଆ।
ଖୁସିମା, ଓ ଖୁସିମା। ବର୍ତ୍ତମାନ ନାଲି ଚା ପ୍ରସ୍ତୁତ ହବ। ଦେଖନ୍ତୁ, ବର୍ତ୍ତମାନ ପଡ଼ି ସାରିଛି ଅଦା ଆଉ
କଣ ଏତେବେଳେ ଯାଏଁ ଚା ଟିକେ ମିଳିଲାନି? ଲାଷ୍ଟ ବାଧେଇ ଉଠିକି ଆଇଲି।
ହଁ, ଅମିଳି ଲୋକ ଆଉ।
ଆଉ କଣ? ତମେ କୋଉଦିନ ଚା ପିଇଲଣି?
ତମେ କୋଉ ଦିନଠୁ ଚା ପିଇଲଣି?
ଆଜି ବି।
ସତ କଥା ମାମା, ଯାହା ହଉ ଚା ପତି ଭଳିଆ ଦେଖା ହଉଛୁ ତୁ।
ଯା ହଉ, ଚା ପତି ମୁଁ ହେଇପାରୁଛି। ଡେଲି ସନ୍ଧ୍ୟାବେଳେ ଲୋକ ମତେ ମନେ ପକଉଛନ୍ତି।
ୟେସ୍।
ସତରେ ମତେ ମନେ ପକଉଛନ୍ତି।
ହଁ ନା, ୟେସ୍।
କାଇଁ କାନ୍ଦୁଥିଲ? ମୋ କଥା ମନେ ପଡୁଥିଲା କି? ଚା ପତି କଥା। କାଇଁ କାନ୍ଦୁଥିଲ? କିଛି ନୁହେଁ, କିଛି ନୁହେଁ, ଖୁସିରେ କାନ୍ଦୁଥିଲି।
ଯିବ ନା?
କୁଆଡ଼େ?
ପୁରୀ, ପୁରୀ, ପୁରୀ ଯିବ।
ପୁରୀ ମାନେ ହେଇଯିବ କଣ?
ହଁ, ଭାଉଜ କାନ୍ଦୁଛନ୍ତି, ପୁରୀ ଯିବାନି, ଯିବନି?
ପୁରୀ ଯିବାନି କାନ୍ଦୁଥିଲ କାଇଁ?
ପୁରୀ ବୁଲତେ ଯିବେ କହୁଛନ୍ତି। ପୁରୀ ଟିକେ ବୁଲେଇ ଦେବୁ ନା?
ପାଖରେ ବୁଲେଇ ଆଣିବି।
ଆଁ, କ'ଣ ବୁଲେଇ ଦେବୁ ନା ପୁରୀ?
କଣ ସତରେ ପୁରୀ ଯିବା ନାଇଁ କାନ୍ଦୁଥିଲ? ଯିବ ପୁରୀ?
ବର୍ତ୍ତମାନ ଦେଖନ୍ତୁ, ରାମଦେବ ବର୍ତ୍ତମାନ ନେଇକି ପଳେଇ ଆସିଛନ୍ତି ବନ୍ଧୁକ। ଏସ୍, ଗାଡ଼ି ଧୁଆଯିବ ଏଇଥିରେ ବର୍ତ୍ତମାନ। ତ ଏଇ ବନ୍ଧୁକ ସାହାଯ୍ୟରେ ଗାଡ଼ି ଧୁଆଯିବ। ୱାହ, ଧୋଇଲେ ଟିକେ ଦେଖିବା କେମିତି ଧୋଉଛ। କାହିଁ ପାଣି କାହିଁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇପ୍ ପଡ଼ିଗଲା। ତ ଆମର ଏଇ ବନ୍ଧୁକଟା ସେଟ୍ ହେଲା ପରେ ବର୍ତ୍ତମାନ ପାଣି ଗାଡ଼ି ଧୁଆଯିବ। ରାମଦେବ ଆଜି ହେଲ୍ପ କରୁଛନ୍ତି ମୋତେ ଗାଡ଼ି ଧୋଇବାରେ। ଆଉ ତ ଏପଟେ ବର୍ତ୍ତମାନ ଟୋଇମା ଆମର ବସିଛନ୍ତି। ହ୍ୟାଲୋ ଟୋଇମା, ହାଏ।
Bye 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 bye.
ଭଲ ନା ସବୁ?
ମୋ ବାଲ, ମୋ ବାଲ।
ଭଲ ନା ସବୁ?
ଭଲ ଆଉ କଣ ବା, ଗାତ ଖୋଳା ଗଲାଣି, ଆଉ ଭଲ କଣ ଆଉ?
କଣ, ତୁ ବା ଆହୁରି 15 ବର୍ଷ ବଞ୍ଚିବୁ।
ହେ ପ୍ରଭୁ।
କଣ, ତୋର କେତେ ବୟସ ହେଲା?
ମତେ ବିଦାୟ ଦିଅ।
କେତେ ହେଲା, କେତେ ତୋର? ତୋର ବା ମାନେ ଏଇ ବା ସୁଦୁ ବା ଏଇ 35 ହେଲା।
ମତେ ବିଦାୟ ଦିଅ, ଆମେ ଯାଉ, ମତେ ଟିକେ ବିଦାୟ ଦିଅ।
ବିଦାୟ? ନା ନା, ଏତେ ଜଲ୍ଦି ଦେଇ ହବନି, ଏତେ ଜଲ୍ଦି ଦେଇ ହବନି। ତମକୁ କେହି ଛାଡି ପାରିବେନି କହୁଛି।
ଆମେ ଛାଡ଼ିଲେ ସିନା ତମେ ଯିବ।
ନାତୁଣୀ ବୋଉ।
ଛାଡ଼ିବେନି କହୁଛି କେହି।
ଆଉ କଣ, ସଂସାର ଆଇଦିନ ମଣିଷ ନେଇ ସବୁ ତ ପୁଣ୍ୟ।
ନା, ଆଉ ଯାଇପାରିବୁନି ତୁ କିନ୍ତୁ।
ହଲୋ ବା, ଆଉ ମତେ ବିଦାୟ ଦବ।
କଣ, ତୁ ଏବେ ପୁରା ମାନେ ହିରୋଇନ, ହିରୋଇନ ଅଛୁ, ହିରୋଇନ, ହିରୋଇନ।
ବା।
ତ ବା ତତେ ମନେ ପକଉଛି ନା? ବା ତତେ ମନେ ପକଉଛି ନା? ଗଲା ପରେ ଉପରକୁ ମନେ ପକଉଛି ନା?
ମନେ ପକଉନି, ମୁଁ ଡାକୁଛି, ମତେ ନେଇଯା।
କାହିଁକି? ସିଏ ତତେ ଖୋଜୁନି, ତୁ କାହିଁ ଏତେ ଖୋଜୁଛୁ ତାକୁ?
ଖୋଜୁନି, ମୁଁ ଖାଲି କହୁଛି ମତେ।
ନା ନା, ତୁ ଯା ନା। ହଁ, ତୁ ଯାଇପାରିବୁନି, ଆମେ ତ ଛାଡ଼ିବୁନୁ, ଆଉ ଆମେ ଛାଡ଼ିବୁନୁ।
ଆଉ ରହି ବହୁତ କଷ୍ଟ ହଉଛି, ଗୁଣ ଭଲ ମନ୍ଦ ଦିଅ, ଖାଲି ରହିକି ଲାଭ କଣ ଆଉ ବା?
ଲାଭ କଣ?
ତମମାନେ ନାତି ନାତୁଣୀ ବୋଉ, ପୁଅ ବୋଉ, ସକଳ ନାତି ଅଣନାତି ପଣନାତି ଦଉଛ, ଖାଉଛି, ମୋ ଶାନ୍ତିର ଚାଲିବ। ଆଉ କିଛି ଦରକାର ନାହିଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖନ୍ତୁ, ରୋଷେଇ ବର୍ତ୍ତମାନ ହେଇଗଲା। ସକାଳୁ ସକାଳୁ ଆରମ୍ଭ ହେଇଗଲା ରୋଷେଇ। ବର୍ତ୍ତମାନ କଲରା ଭଜା ହେଲାଣି ଏପଟେ। ଏଇଟା କଣ, ବାଇଗଣ ଭର୍ତ୍ତା?
ବାଇଗଣ ଟମାଟୋ ଆଗେ ପୋଡ଼ା।
ତ କଲରା ବର୍ତ୍ତମାନ କଲରା ଭଜା ହେଇଗଲା, ଏପଟେ ବାଇଗଣ ଭର୍ତ୍ତା ବର୍ତ୍ତମାନ ହେଇଗଲା। ପଖାଳ ଖିଆଯିବ ସକାଳୁ ସକାଳୁ। ପଖାଳ ଖିଆଯିବ ବୋଉ। ବୋଉ ବର୍ତ୍ତମାନ ବୋଉର ହଉଛି କଲରା ଭଜା, ରୂପାଙ୍କର ବାଇଗଣ ଭର୍ତ୍ତା। ଅଲଗା ଅଲଗା ରୋଷେଇ।
କାଲି ରୁଟି ଖାଇଥିଲେ, ଭାତ ଖାଇନାହାନ୍ତି।
ହଁ, ଓକେ।
ଠାକୁରେ ରଖୁ ବା, ଶାନ୍ତିରେ ରୁହ, ମତେ ବିଦାୟ ଦିଅ।
ନା ନା ନା, ତତେ ଦେଇ ହବନି ଲୋ। ମୁଁ ମଟର ଚାଲୁ କରିଦେନି, ମଟର ଚାଲୁ କରିଦେନି, ତା ମୁହଁଟା ନଗା ହେଇନି। ଦେଖ କେମିତି ହଉଛି ସିଏ।
ସେଇ
ଲୋ, ସାପ ଭଳିଆ ହଉଛି ଲୋ। ଏଇଟା ଆମର ଲାଗି ନାହିଁ। ରାମଦେବ ତା ମୁହଁ ଲଗେଇ ନାହାନ୍ତି, ମଟର ଚାଲୁ କରିଦେଲେ। ରାମଦେବ, ଏଇଟା ଗାଡି ଧୋଇ ପାରିବ ନା? ପାଣିଟା ପୁରେଇ ଦେ, ଏଇ ବାଲ୍ଟିରେ ପୁରେଇ ଦେ, ଯା ଯା ଯା।
ନା, ଏସି ଏସି ଲ, ଏସି ଏସି ଭଳିଆ ଲାଗୁଛି ନା? ଥଣ୍ଡା ହାୱା ଦଉଛି ନା? ଲ ନା ଲ, ପକେଇମିନି ଲୋ ମା, ବ ବ ବ ବ, ପକେଇମିନି, ବ।
ହେ ମା।
ନା ନା। ତ ଫ୍ରେଣ୍ଡସ୍, ଏଇଥିରେ ମାନେ ବହୁତ ପାଣି କମ୍ ୟୁଜ୍ ହେଉଛି, କିନ୍ତୁ ମାନେ ବଢ଼ିଆ ସେ ଗାଡ଼ି ଧୋଇ ଦଉଛି। ଦେଖନ୍ତୁ କେତେ ଫାଷ୍ଟ ମାନେ ପାଣି ମାରୁଛି, ମତେ ଲାଗୁଛି କଲର୍ ଛାଡ଼ିଯିବ ଯେମିତି ଗାଡ଼ି।
ହେଇ ଫୁଟିଲା, ହେଇ ଫୁଟିଅ।
ଫୁଟିବ କଣ?
ଚାଲ, ବନ୍ଧୁକ ବନ୍ଧୁକ, ସେ ବନ୍ଦୁକଟା ଫୁଟିଗଲ ସେଇ। ଓଦା କରିଦେଲା ଲୋ ମତେ।
ଗାଡ଼ି ଧୁଆ ସୋରୁମ୍ ରହିବୁ ନା? ଡେଲି 10 ଟଙ୍କା ନେଇ ଦେବେ।
10 ଟଙ୍କା।
ମାସକୁ 300 ଟଙ୍କା, ମୁଁ ଯାଇ ନେଇ ଆସିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କେତେ ଲୋକ ବର୍ତ୍ତମାନ ଚେଞ୍ଜ ହେଲେଣି। ଗୋଟେ ଗୋଟେ ଚକ ସମସ୍ତଙ୍କର ପାଳି। ରାମଦେବ ବାବା ଗୋଟେ ଚକ ଧୋଇଦେଲେ, ବର୍ତ୍ତମାନ ମାନେ ରୁନାର ପାଳି ପଡ଼ିଛି। ତାପରେ ମାମୁନି ପାଇଁ ଗୋଟେ ଚକ ରଖାଯିବ। ତାପରେ ଏପଟେ ରୂପା ମଧ୍ୟ ଆସିଗଲେଣି। ତ ଆମର ମେନ୍ କଥା ଯେ ତ ଏଇଟା ଆମର ଗୋଟେ ମଟର ପାଣି ଆସିକି ଏଇଠି ପଡୁଛି, ପୁଣି ଏଇଠୁ ଏଇ ମଟର ଆସିକି ବର୍ତ୍ତମାନ ଏଇଟା ଟିକେ ପ୍ରେସର ହେଉଛି ବୋଲି ଏଇଥିରେ ଧୁଆ ହେଉଛି, ନହେଲେ ଏଇଥିରେ ପ୍ରେସର ହେଉନାହିଁ। ତ ସେଇଥିପାଇଁ ଏଇ ମଟରଟା ଲାଗି ପୁଣି ଧୁଆ ହେଉଛି। ଗାଡ଼ି ଧୋଇବା ପାଇଁ ଯେତିକି ମାନେ ସମୟ, ତାଠୁ ଅଧିକ ସମସ୍ତ ସବୁ ଜିନିଷକୁ ସେଟିଂ କଲାବେଳକୁ ପୁଣି ଗୋଟେ ମଟର ଆଣିକି ଏଠି ଲଗେଇବି, ପୁଣି ବୋର୍ଡ଼ ଆଣିକି ଏଠି କରେଣ୍ଟ ଦେବି, ସବୁ ବହୁତ ସମୟ ଲାଗିବ। କିନ୍ତୁ ଏଇଟା ଟିକେ ପ୍ରେସର ହୁଏ, ଗାଡ଼ି ଟିକେ ବଢ଼ିଆ ସେ ଧୋଇଯାଏ, ତ ସେଥିପାଇଁ। ଆଉ ରାମଦେବ ବାବା ଗୋଟେ ଚକ ଧୋଇ ଦେଇକି ପଳେଇଲେ। ବର୍ତ୍ତମାନ ଆମର ରୁନାର ଗୋଟେ ଚକ ପାଳି ପଡ଼ୁଛି, ଆଉ ରୂପା ପଳେଇ ଆଇଲେଣି। ସେଇଟା ହେଉଛି ପଛଟା, ମୋର ଏଇପଟଟା। ଆଉ ନା ମୋର ବଡିଟା ପୁରା ଧୋଇବି। ଆଉ ମାମୁନି ଏଇନା ଖାଲି କହିବେ ମୁଁ ବସିକି ଯିବି। ଧୋଇ ଦେଇଛ ତ ଗାଡ଼ି, ରେଡ଼ି ତ, ମୁଁ ବାହାରିବି ଏବେ। ତ ବର୍ତ୍ତମାନ ଏସି ହାୱା ଏ ହେ। ଫ୍ରେଣ୍ଡସ୍, ବର୍ତ୍ତମାନ ସରିଗଲା ବର୍ତ୍ତମାନ ଗାଡ଼ି ଧୁଆ। ଆଉ ଏପଟେ ବୋଉ ବର୍ତ୍ତମାନ ଲାଗିଯାଇଛନ୍ତି ପାଠ ପଢ଼ାରେ। ମାନେ ତାଙ୍କର ସକାଳୁ ଉଠିକି ପାଠ ପଢ଼ିବେ 10ଟା 12ଟା ପର୍ଯ୍ୟନ୍ତ, ପୁଣି ତାଙ୍କର ଖାଇ ପିଇ ଦେଇକି ପଳେଇବେ ତାଙ୍କର ପୁଣି ସ୍କୁଲ। ତାଙ୍କର ଯେଉଁ ସ୍କୁଲ, ତାଙ୍କର ଯେଉଁ ଆମର ସ୍କୁଲର ତାଙ୍କର ମ୍ୟାଡ଼ାମ୍ ଯିବେ, ସେଠି ପୁଣି ପାଠ ପଢ଼ାପଢ଼ି ହେବ। ପୁଣି ଠିକ୍ ପଳେଇ ଆସିବେ 2ଟା 3ଟା ବେଳକୁ। ମାନେ ପୁଣି ଯାଇକି ଆଣିବାକୁ ପଡ଼େ। ବେଳେବେଳେ ସେ ଚାଲିକି ବି ପଳେଇ ଆସନ୍ତି। ସ୍କୁଲ ଯିବା ଆସିବା ତାଙ୍କର ଚାଲିଛି, ଏପର୍ଯ୍ୟନ୍ତ ପାଠ ପଢ଼ା ସରୁନି। ତ ଡେଲି ପାଠ ପଢ଼ା ଦେଖନ୍ତୁ। ବୋଉ, ତୋର କେତେ ପିଲା ଅଛନ୍ତି, ପାଠ ପଢ଼ଉଛୁ ତୁ କେତେ ପିଲାଙ୍କୁ? ହଁ, 155 ପିଲା। ତା ଭିତରେ ବୋଧେ କାକି ନମ୍ବର ପଡ଼ିଛି ବୋଧେ। ଆଁ, କାକିଙ୍କର ଆଗକୁ ପ୍ରମୋସନ୍ ହବ। ଆଁ, କାକିଙ୍କର ଆଗକୁ ପ୍ରମୋସନ୍ ହବ, ଦରମା ମିଳିବ, ହଁ ନା?
ଗଭର୍ଣ୍ଣମେଣ୍ଟ ଚାକିରି କଣ ଚାକିରି?
ହଁ ବୋଉ, ତମର ଗଭର୍ଣ୍ଣମେଣ୍ଟ ଚାକିରି ନା?
ମାତା ମା ଦବ ଆମକୁ ଦରମା।
ହଁ ବୋଉ, ତମ ଦରମା ବଢ଼ିବ ବୋଲି ବା କ'ଣ ଗୋଟେ ଚାଲିଛି? ଆଁ, ସତ ନା?
ସ୍କୁଟି ମିଳିବ, ସ୍କୁଟି।
ସ୍କୁଟି ମିଳିବ? ଏ ସେ ସ୍କୁଟିଟା ମୁଁ ନେଇକି ଦୋକାନକୁ ଯିବା ଆସିବା କରି।
ସ୍କୁଟି ସେ ନେଇକି ଯିବ।
ସ୍କୁଟି ମିଳିବ ତମର?
ହଁ, ସ୍କୁଟି ମିଳିବା ଭଲ, କାଇଁ ମିଳିଲାନି ତ?
ଭଲ ଲେଖିଛନ୍ତି ସବୁ।
ଲୋନ୍ ଲେଖିଛନ୍ତି।
ଲେଖିନି।
ହଁ।
ତୁ ଲେଖିଲେ, ଆମେ ଚାକିରି କରୁଛ, କଣ ଗୋଟେ ସ୍କୁଟି?
ଗାଡି ଚାରିଟା ରହିଛି, ଆହୁରି ସ୍କୁଟି କିଲୋ ତାକୁ ସିନା ଦାନା ଯୋଗେଇନେ ହବ, ଖାଲି ଗାଡି ଚଲେଇଲେ ହେଇଯିବ ନା?
ତୁ ପିଣ୍ଟୁ ଧଳା ଗାଡ଼ିଟା ନେଇଯିବ, ସେଇଟା ଯିବା ଆସିବା କରିବ।
ଓ, ବ୍ୟାଟେରୀ ବାଲା ଦେବେ ବାବୁ?
ଚାର୍ଜ ବାଲା।
ନା।
ହଁ।
ଚାର୍ଜ ବାଲା ମନା କଲେ।
ତେଲ ବାଲା କେବଳ, ହଁ।
ଚାର୍ଜ ବାଲାଟା ଭଲ ହେଇଥାନ୍ତା ତମ ପାଇଁ, ତମେ ଆଉ କେତେ ବାଟ ଯାଇଥାନ୍ତ, ଏଇଠୁ ପଞ୍ଚାୟତ ଯାଇଥାନ୍ତ।
ଆମ ସିନା ମୋର ଏଇଠି ପଞ୍ଚାୟତ, ଆଉ ବି ଲୋକଙ୍କର ଥିବ 5 କିଲୋମିଟର, କିଏ ଗୋଟେ ମିଟିଂ ପଡିବ, ସେ ନେଇକି ଯିବେ, ଏଇ ଚାର୍ଜ ନେଇକି ଯିବେ, ମଝିରେ କୋଉଠି ସରିଯିବ ଆଉ।
ତ ବୋଉଙ୍କର ୟା ପରେ ମିଳିବ ଗାଡ଼ି, ମାନେ ଗ୍ରୁପ ତରଫରୁ। ବୋଉ, ଲୋନ୍ ଲୋ ନା?
ସେକ୍ରେଟାରୀ ହେଲେ ଫଟୋ ଉଠ।
ଏଇ ଦସ୍ତଖତ କଲ।
ଖୁଡ଼ି ହଉଛନ୍ତି ସେକ୍ରେଟାରୀ।
ବର୍ତ୍ତମାନ।
ଖୁଡ଼ି ସେକ୍ରେଟାରୀ।
ଆଜ୍ଞା।
ହଁ।
ଆମେ ପ୍ରେସିଡେଣ୍ଟ, ସେ ସେକ୍ରେଟାରୀ, ଇଏ ଆମର ମ୍ୟାଡାମ।
ଇଏ ଆମର ମ୍ୟାଡାମ।
ମ୍ୟାଡାମ।
ବର୍ତ୍ତମାନ ପୁଣି ଆମର ଶଙ୍ଖ ଆଳୁ ରୋଷେଇ ଚାଲିଛି। ଶଙ୍ଖ ଆଳୁ ଆଉ ଇଏ ହେଉଛି ଆଳୁ। କ'ଣ ହବ ଆଜି? ହଁ, ଶଙ୍ଖ ସାରୁ। ବର୍ତ୍ତମାନ ଶଙ୍ଖ ଆଳୁ ନା, ଶଙ୍ଖ ସାରୁ ଆଳୁ, ମାନେ ଆଳୁ ବର୍ତ୍ତମାନ ହବ। କ'ଣ ହବ?
ପୋଇନାଡ଼ି ତରକାରୀ।
ପୋଇନାଡ଼ି ତରକାରୀ। ଇଏ ଆମର ପୋଇନାଡ଼ି ପଡ଼ିକି ବର୍ତ୍ତମାନ ହବ ତରକାରୀ। ଆଉ ବର୍ତ୍ତମାନ ଗାଡ଼ି ଧୁଆ ସରିଗଲା। ବର୍ତ୍ତମାନ ଚାଲନ୍ତୁ ଗାଧେଇ ପାଧେଇ ବର୍ତ୍ତମାନ ହେଇଯିବା ଫ୍ରେଶ୍। ଫ୍ରେଶ୍ ହେଇ ବାହାରିବ ବର୍ତ୍ତମାନ ଡ୍ୟୁଟିକି। ଏପଟେ ରୋଷେଇ ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ କ'ଣ ପୋଟଳ ନା ଜହ୍ନି? ଜହ୍ନି। ବର୍ତ୍ତମାନ ଏପଟେ ଜହ୍ନି ଆଉ ଏପଟେ ଆମର ଆଳୁ ଆଉ ହେଉଛି ପୋଇନାଡ଼ି ବର୍ତ୍ତମାନ ସବୁ ବଏଲ୍ ହେଇଯାଇଛି। ବର୍ତ୍ତମାନ ତରକାରୀ ଉଜଡ଼ା ଯିବ। କଲର୍ ହେଇଗଲା। ହଁ, ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧେଇ ପାଧେଇ ମୁଁ ହେଇଗଲି ଫ୍ରେଶ୍ ଆଉ ଖାଇବା ମଧ୍ୟ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ବର୍ତ୍ତମାନ ଖାଇସାରି ବାହାରିବା ଦୋକାନ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath. Bye.